ପଶ୍ଚିମବଙ୍ଗ ରାଜନୀତିରେ ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ଟିଏମସି। ଦଳ ଭିତରେ ବିଦ୍ରୋହର ନିଆଁ ଦିନକୁ ଦିନ ବଢୁଥିବା ନେଇ ବଡ଼ ଦାବି ସାମ୍ନାକୁ ଆସିଛି। ଯେଉଁ ଦଳ କେବେ ମମତା ବାନାର୍ଜୀଙ୍କ ନେତୃତ୍ୱରେ ଏକଜୁଟ ଥିଲା, ସେହି ଦଳରେ ଏବେ ଫାଟ ଦେଖାଦେଇଥିବା କୁହାଯାଉଛି। ରାଜ୍ୟ ରାଜନୀତି ପରେ ଦିଲ୍ଲୀରେ ମଧ୍ୟ ଟିଏମସିର ଭବିଷ୍ୟତକୁ ନେଇ ପ୍ରଶ୍ନ ଉଠିଛି। ସୂଚନା ଅନୁସାରେ ଦଳର 19 ଜଣ ଲୋକସଭା ସାଂସଦ ଏକ ଦାବିପତ୍ର ବାଚସ୍ପତିଙ୍କ ନିକଟରେ ଦାଖଲ କରିଥିବା ନେଇ ଚର୍ଚ୍ଚା ଜୋର ଧରିଛି। ଏ ତାଲିକାରେ କିଛି ଚର୍ଚ୍ଚିତ ନାମ ଥିବା କୁହାଯାଉଛି, ଯେଉଁଥିରେ ଶତ୍ରୁଘ୍ନ ସିହ୍ନାଙ୍କ ନାମ ମଧ୍ୟ ଥିବା ଦାବି କରାଯାଉଛି। ପୂର୍ବରୁ ସେ ମମତାଙ୍କ ସହ ରହିଥିବା କୁହାଯାଉଥିଲା, କିନ୍ତୁ ନୂଆ ତାଲିକାକୁ ନେଇ ରାଜନୈତିକ ମହଲରେ ଚର୍ଚ୍ଚା ବଢ଼ିଛି। କୁହାଯାଉଛି ଯେ ଟିଏମସିର 28 ଜଣ ଲୋକସଭା ସାଂସଦଙ୍କ ମଧ୍ୟରୁ 19 ଜଣ ଅଲଗା ରାସ୍ତା ଧରିଥିବା ବେଳେ ମମତାଙ୍କ ସହ ମାତ୍ର 9 ଜଣ ସାଂସଦ ରହିଛନ୍ତି। ଏ ଖବର ସତ ହୋଇଥିଲେ ଦଳ ପାଇଁ ଏହା ସବୁଠାରୁ ବଡ଼ ରାଜନୈତିକ ଝଟକା ବୋଲି ଚର୍ଚ୍ଚା ହେଉଛି। ସେପଟେ ଅଭିଷେକ ବାନାର୍ଜୀ, ମହୁଆ ମୋଇତ୍ରା, ସ୍ୱାଗତ ରୟ, କଲ୍ୟାଣ ବାନାର୍ଜୀଙ୍କ ଭଳି କିଛି ନେତା ଏପର୍ଯ୍ୟନ୍ତ ମମତାଙ୍କ ସହିତ ଦୃଢ଼ ଭାବରେ ଛିଡ଼ା ହୋଇଥିବା କୁହାଯାଉଛି। ଦଳକୁ କିପରି ବଞ୍ଚାଇ ରଖାଯିବ ଏବଂ ପରବର୍ତ୍ତୀ ରଣନୀତି କ'ଣ ହେବ, ସେ ନେଇ ମଧ୍ୟ ଭିତରେ ଭିତରେ ଚର୍ଚ୍ଚା ଚାଲିଥିବା ସୂଚନା ମିଳୁଛି। ରାଜ୍ୟ ରାଜନୀତିରୁ ଆରମ୍ଭ ହୋଇଥିବା ଅସନ୍ତୋଷ ଏବେ ଦିଲ୍ଲୀ ଦରବାରକୁ ପହଞ୍ଚିଥିବା କୁହାଯାଉଛି। ଯଦି ଏହି ବିଦ୍ରୋହ ଆହୁରି ବଢ଼େ, ତେବେ ଟିଏମସି ପାଇଁ ଆଗାମୀ ଦିନ ଅତ୍ୟନ୍ତ କଠିନ ହୋଇପାରେ। ଦିଦି କି ପୁଣି ଥରେ ଦଳକୁ ଏକଜୁଟ କରିପାରିବେ ନାହିଁ ଫାଟ ଆହୁରି ବଡ଼ ରୂପ ନେବ? ଏବେ ସମସ୍ତଙ୍କ ନଜର ସେହି ଉତ୍ତର ଉପରେ।